ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଟାଇମ୍ ବର୍ତ୍ତମାନ 8:30 ବାଜି। ଆଉ ମୁଁ ସବୁ କାମ ସାରିଦେଇକି ଏଠି ଗାଧେଇକି ପଳେଇ ଆସିଛି। ଗାଧେଇକି ଆସିଲା ପରେ ଆଗ ଠାକୁର ପୂଜା କରିଦେବି, ତାପରେ ଅଲଗା କ'ଣ କାମ କରିବା। ଆଉ ଇଏ ତ କାମକୁ ଯିବିନି ଆଜି, ଆଉ ଝିଅ ତ ସ୍କୁଲ ବି ଯାଏନି। ଆଉ ତାଙ୍କ ଖାଇବା ପିଇବା କଥା ଟିକେ ଆଗ ବୁଝିଦେବା, ତାପରେ ଆଉ ଯେଉଁ କାମ କରିବା। ଏଠି ମୁଁ ଠାକୁର ପୂଜା କରିବା ବାହାରିଲା ବେଳେ ଝିଅ ମୋତେ କହିଲା, ମମି, ମୋତେ ଖାଇବାକୁ ଦେ। ମୁଁ କହିଲି, ତ କିଛି ଖାଇବାକୁ କରିନି। ଆଉ ଜେଜେ ତ ଚୁଡ଼ା ଖାଇ ଦେଇଥିଲେ ସକାଳେ, ଆଉ ରୁଟି କରିନି ଆଜି। କ'ଣ ଖାଇବୁ? ନା, ମୋ ପାଇଁ ଆଳୁ ଭାଜି ଦେ, ମୁଁ ପଖାଳ ଖାଇବି। ତା ପାଇଁ ମୁଁ ସରୁ ସରୁ କରି ଏଠି ଆଳୁ ଭାଜି ଦେଇକି ଏଠି ତାକୁ ମୁଁ ପଖାଳ ଦେଇଦେଉଛି ଖାଇବା ପାଇଁ। ଆଉ ସେ ତାର ନିଜେ ନିଜେ କହିଲା ପଖାଳ ଖାଇବି ବୋଲି, ଆଜି ଜଳଖିଆ ଖୋଜିନି। ଆଉ ସବୁବେଳେ ଜିଦ୍ଦି କରେ, ଏଇଟା ଖାଇବି, ସେଇଟା ଖାଇବି। ଆଜି ପଖାଳ ସେ ତା ତରଫରୁ କହିଲା ଯେହେତୁ, ମୁଁ କହିଲି ହଉ ହେଲା, ମୁଁ ଆଳୁ ଭାଜି ଦେଉଛି, ତୁ ଖାଇଦେ। ସେ ତାର ଖୁସି ଖୁସିରେ ଖାଇଦେଉଛି। ସେ ତାର ଖାଇବାକୁ ଦେଇଦେଇକି ମୁଁ ସେପଟେ ପୂଜା କରିଦେଲି। ପୂଜା କରିକି ମୁଁ ଟିକେ ଚାହା ମୁଢ଼ି ଖାଇଦେଲି। ଖାଇଦେଇକି ଟିକେ ଆସି ଗାଧୁଆଳ ପାଇଁ ମୁଁ ରୋଷେଇ କରୁଛି। ଆଉ ସେପଟେ ଗ୍ୟାସ୍ରେ ଭାତ ବସେଇ ଦେଇଛି, ଭାତ ତାର ହେଉଛି। ଆଉ ଏପଟେ ମୁଁ ମାନେ ତରକାରୀ କରିବା ପାଇଁ ପରିବା ଷ୍ଟାଣ୍ଡରୁ ଛୁଇଁ ଆଉ ବାଇଗଣ, ଟମାଟର, ଆଳୁ ଏମିତି ସବୁ ନେଇ ଆସିଛି ତରକାରୀ କରିବି ବୋଲିକି। ଆଉ ଏଇଟା ହେଉଛି ଆମ ଗଛ ଛୁଇଁ, ଦେଶୀ ଛୁଇଁ ପୁରା। ଆକୁ ଯଦି ଗୋଟେ ବି ପକାଇଦେବ ତରକାରୀରେ ନା, ସେ ବଢ଼ିଆ ବଢ଼ିଆ ବାସ୍ନା ହେବ। ଆଉ ମୋତେ ବହୁତ ଭଲ ଲାଗେ ଏମିତି କରି ଖାଇବା ପାଇଁ। ଆଉ ଏଠି ମୁଁ ମସଲା ବାଟି ଦେଇଛି, ସୋରିଷ ମସଲା। ତା ଦେହରେ ଲଙ୍କା, ଜିରା, ପିଆଜ, ରସୁଣ ବାଟି ଦେଇଛି। ତାକୁ କଷି ଦେଇକି ଆଳୁ ସରୁ ପକାଇକି ପାଣି ଦେଇଦେଲି। ଏପଟେ ଭାତ ବି ଫୁଟିଗଲାଣି, ଭାତ ତାର ଫୁଟୁଛି ଏପଟେ, ଆଉ ତରକାରୀ ବସିଛି ଏପଟେ। ଆମ ବୁଲାକୁ ଗୋଟେ କାଦୁଅ ମାଦୁଅ ହେଇକି ଆସିଛି, ତାକୁ କିଏ ମାରିଛି କି କ'ଣ, ପୁରା କାଦୁଅ ହେଇକି ଆସିଛି। ତାକୁ ବାପା ଭଲସେ ପୋଛିଦେଲେ ଚିକଣ ଚାକଣ କରିକି। ଆଉ ତରକାରୀ ଫୁଟି ଯାଇଥିଲା, ଆଉ ସେଥିରେ ମୁଁ ଛୁଇଁ ବାଇଗଣ ପକାଇଦେଲି। ଆଉ ସୋରିଷ ତରକାରୀ କରେ ମାନେ ବାଇଗଣ ମୁଁ ଜମା ବି ପକାଏନା ପ୍ରଥମରୁ, ତରକାରୀ ଫୁଟିଲା ପରେ ପକାଇଲେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଷ୍ଟାର୍ଟରୁ ବାଇଗଣ ପକାଏନା, ଆଉ ଯାହା ପରିବା ଥାଏ ମୁଁ ପକାଇଦିଏ। ଆଉ ଯେହେତୁ ଛୁଇଁ ବି ଥିଲା, ମୁଁ ତାକୁ ଫୁଟିଗଲା ପରେ ଏଠି ପକାଇ ଦେଉଛି ଆଉ ଘୋଡ଼େଇ ଦେବି। ତାପରେ ତରକାରୀ ତାର ବସିଛି ଏପଟେ। ଏପଟେ ଭାଇ ଆମର ଜାଲ ପକାଇକି ଚୁନା ମାଛ କେଉଁଠୁ ନେଇ ଆସିଥିଲେ, ଆଉ କରାଣ୍ଡି ମାଛ ଅଛି ତା ଦେହରେ, ଆଉ କି ଦୁଇଟା ମାଛ ଅଛି ମୁଁ ଜାଣିଲି। ଅଳ୍ପ ମାଛ ହଉ ପଛେ, ତା ଦେହରେ 2-3 ପ୍ରକାର ମାଛ ଅଛି। ତାକୁ ମୋ ଯା ବାଛିକି ଦେଇଦେଲେ ମୋତେ, କହିଲେ ତୁ ଆକୁ ଭାଜିଦେ। ଆଉ ମୁଁ ତାକୁ ଭାଜି ଭୁଜି ଦେଇକି ଏଠି ବିଲେଇମାନଙ୍କୁ ପ୍ରଥମେ ଦେଇଦେଉଛି ଖାଇବାକୁ, ସେମାନଙ୍କୁ ଆଗ ଦିଆହେବ, ତାପରେ ଆଉ ଯିଏ ଖାଇବ। ଏଠି ମୁଁ ବିଲେଇମାନଙ୍କୁ ଖାଇବାକୁ ଦେଇଦେଇକି, ତାଙ୍କୁ ଖାଇବାକୁ ଦେଇଦେଇକି, ସମସ୍ତଙ୍କୁ ଖାଇବାକୁ ଦେଇଦେଇକି କାମ ବି ସାରି ଦେଇଛି। ଆଉ ଏଠି ମୁଁ ଟିକେ ବସିଯାଇଛି। ଆଉ କାମ ସାରିଲା ପରେ ନା ସାଙ୍ଗମାନେ, ବହୁତ ଦେହ ପୁରା କ'ଣ ହେଇଯାଏ। ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଅଲଗା କାମ କରେ। ତାପରେ ଟିକେ ଶୋଇପଡ଼ିଥିଲି ଖାଇକି। ଆଉ ଦେଖୁ ଟାଇମ୍ 4ଟା ବାଜିଲାଣି। ଏଠି ଘର କାମ ସାରି ଦେଇକି ସବୁ, ଆଉ ବାପାଙ୍କ ପାଇଁ, ଆଙ୍କ ପାଇଁ ଟିକେ ଚା ବସେଇ ଦେଇଥିଲି, ତାଙ୍କୁ ମୁଁ ଚା ଏଠି କରିକି ଦେଇଦେଉଛି। ଆଉ ରାତି ଖାଇବାରେ ମୁଁ ରୁଟି କରିଦେଇଥିଲି ଆଉ ସୋୟାବିନ୍ ଆଳୁ କଷା କରିଦେଇଥିଲି। ସୋୟାବିନ୍ ଆଳୁ କଷା ଏଥିପାଇଁ କଲି ଯେ ମାନେ ଝିଅକୁ ଛୁଇଁ ଆଳୁ ତରକାରୀ ହେଇଥିଲା, ଝିଅ ଏତେ ଭଲସେ ଖାଏନି, ଆଉ ସେ କାନ୍ଦୁଥିଲା ଖାଇବା ପାଇଁ। ମୁଁ ତାକୁ ବୁଝେଇ ବାଝେଇକି ମିଛରେ କହିକି ଖୋଇ ଦେଇଥିଲି। ମୁଁ, ଧନ, ତୁ ଖାଇଦେ, ତୋ ପାଇଁ ରାତିରେ ମୁଁ ଅଲଗା କ'ଣ କରିଦେବି ଖାଇବା ପାଇଁ। ସେ କହିଲା, ମମି, ତୁ କ'ଣ କରିବୁ ଖାଇବା ପାଇଁ? ମୁଁ କହିଲି, ତ ତାର ତ ଫେଭରାଇଟ୍ ହେଉଛି ସୋୟାବିନ୍। ମୁଁ କହିଲି, ତୋର ସୋୟାବିନ୍ ଆଳୁ କଷା କରିଦେବି, ତୁ ଖାଇବୁ, ଆଉ ପରଟା କରିଦେବି, ତୁ ଏବେ ଯାହା ଅଛି ଖାଇଦେ, ଆଉ ତୁ ଜିଦି କରନା, କାନ୍ଦେନା। ଆଉ ତାକୁ ଟିକେ ବୁଝେଇଥିଲି, ସେ ଗୋଟେ ବୁଝି ବି ଯାଇଥିଲା। ଆଉ ସେମିତି ଗୋଳେଇ ତାକୁ ଟିକେ ଆଳୁ ଫାଳୁ ଚକଡ଼ି ଖୋଇ ଦେଇଥିଲି, କିନ୍ତୁ ସେ ମନେ ରଖିଛି ସେ କଥା। ସନ୍ଧ୍ୟାବେଳେ ଯେତେବେଳେ ଟ୍ୟୁସନ୍ ଆସିଲା, କହିଲା, ମାମା, ତୁ କ'ଣ କରିବୁ? ମୁଁ କହିଲି, କ'ଣ ଭଜା କରିଦେବା, ରୁଟି କରିଦେବା। ନା ନା, ତୁ କହିଛୁ ମାନେ କରିବୁ। ମୁଁ କହିଲି, ହଉ ଠିକ୍ ଅଛି, କରିଦେବା। ଆଉ ମୋତେ ବି ସୋୟାବିନ୍ ଆଳୁ କଷା ଏତେ ଭଲ ଲାଗେନି ନା, ମୁଁ ଯାହା ନ ଭଲ ଲାଗିଲେ ମୁଁ ଟିକେ ଖାଏ, କିନ୍ତୁ ଇଏ ମୂଳରୁ ଖାଆନ୍ତିନି, ଆଉ ବାପା ବି ମୂଳରୁ ଖାଆନ୍ତିନି। ତଥାପି ତା କଥା ରଖିବା ପାଇଁ ମୁଁ କରିଦେଉଛି। ଛୋଟ ଛୁଆଟା କାନ୍ଦିବ, ଆସିକି ଖାଇବନି। ଆଉ ଯେହେତୁ ସେ ଗାଧୁଆବେଳେ ଭଲସେ ଖାଏନି, ଆଉ ଯାହା ବି ହଉ ତା ପାଇଁ ମୁଁ କରିଦେଉଛି ଖାଇବା ପାଇଁ। ଛୁଆମାନଙ୍କ ପାଇଁ ଆମେ ମା' ବାପା ସବୁକିଛି ସହିବା ପାଇଁ ପଡ଼ିବ, ଆଉ ସବୁକିଛି ଇଏ କରିବା ପାଇଁ ପଡ଼ିବ। ମନ ଭିତରେ ଯେତେ ଦୁଃଖ କଷ୍ଟ ଥାଉ, ଛୁଆମାନଙ୍କ ଆଗରେ ଆମକୁ ହସିବା ପାଇଁ ପଡ଼ିବ। ଆଉ ଛୁଆମାନେ ଆମେ କ'ଣ କେମିତି କରି ତାଙ୍କୁ ଆମେ ବଡ଼ କରୁଛୁ, ଇଏ କରୁଛୁ, ସେମାନେ ଜାଣିପାରୁନାହାନ୍ତି। ସେ ବଡ଼ ହେଲେ ଅଟୋମେଟିକ୍ ବୁଝିପାରିବେ। ଏବେ ଯାହା ବି ହେଉ, ପାଖରେ ଯାହା ଥାଉ କି ନଥାଉ, ତାଙ୍କ ଖୁସି ପାଇଁ ଆମକୁ ସବୁକିଛି କରିବା ପାଇଁ ପଡ଼ିବ। ତା ଖୁସି ପାଇଁ ମୁଁ ଗୋଟେ କରିଦେଇଥିଲି ଖାଇବାକୁ, ଆଉ ରୁଟି ବି କରିଦେଇଛି। ଆଉ ଏଠି ଗୋଟେ ରୁଟି ଗୋଟେ ମାନେ ଲାଗିଗଲା, ପୁରା ଖରାପ ଦେଖାଯାଉଛି, ପୁରା ବଙ୍କା ହେଇଯାଇଛି। ଯାହା ବି ହଉ, ସେକି ସେକି ଖାଇଦେଲେ ଗଲା। ଆଉ ଏଠି ବାପାଙ୍କୁ ଦେଇଦେଇଛି ଖାଇବାକୁ।
ଆଉ ଏଇଠି ବାପା ଝିଅଙ୍କୁ ବି ଦେଇଦେଇଛି ଖାଇବାକୁ, ଇଏ ତାଙ୍କର ଖାଉଛନ୍ତି। ଆଉ ସେ ତାଙ୍କର, ମୋ ଯାଆ କରିଥିଲେ ଚିକେନ୍ କଷା, ସେ ତାଙ୍କୁ ଆଣି ଟିକେ ଦେଇଦେଇଛନ୍ତି। ସେ ତାଙ୍କର ସୋୟାବିନ୍ ଖାଇଲେନି, ଆଉ ଝିଅର ମୋର ଖାଇ ଦେଇଥିଲୁ। ଆଉ ଆଜିର ଭିଡ଼ିଓଟା ଏଇଠି ରହୁଛି। ଆସନ୍ତାକାଲି ଆପଣମାନେ ସେ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣମାନେ ମୋର ଛୋଟିଆ ଅନୁରୋଧ। ଆସନ୍ତାକାଲି ଆପଣମାନେ ସେ ଆଉ ଗୋଟେ ବ୍ଲଗ୍ ଦେଖାହେବ। ରହୁଛି।